ବିରୋଧୀ ଅଟଳ...ସରକାର ଜିଦଖୋର...ବିଧାନସଭା ଅଚଳ। ମମିତା ମେହେର ହତ୍ୟା ପ୍ରସଙ୍ଗକୁ ନେଇ ଉଠୁଛି ପଡୁଛି ବିଧାନସଭା। ଗତ 6 ଦିନ ଧରି ଶୀତକାଳୀନ ଅଧିବେଶନ ଚାଲିଥିବା ବେଳେ ଗୃହମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଇସ୍ତଫା ଦାବିରେ ବିରୋଧୀ ଦଳ ଅଟଳ ଅଛନ୍ତି। ସରକାରଙ୍କ ଜିଦଖୋର ମନୋଭାବ ପାଇଁ ବିଧାନସଭା ଚାଲିପାରୁନାହିଁ। ବିରୋଧୀ ଦଳର ମୁଲତବୀ ପ୍ରସ୍ତାବ ଉପରେ ଶାସକ ଦଳ ଆଲୋଚନା କରିବାକୁ ଆଗ୍ରହୀ ନଥିବାରୁ ବିଧାନସଭା ଅଚଳ ହୋଇଛି। ଶାସକ ଓ ବିରୋଧୀ ପରସ୍ପରକୁ ଏଥିପାଇଁ ଦାୟୀ କରୁଛନ୍ତି। ରାଜ୍ୟର ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଥିବା ବେଳେ ବିଧାନସଭା ନଚାଲିବା ସାଧାରଣ ଜନତାଙ୍କ ଆଶା ମଉଳି ଯାଉଛି। ବିଧାନସଭା ଆଗରେ ହଜାର ହଜାର ଅଙ୍ଗନବାଡ଼ି କର୍ମୀମାନେ ନିଜ ଦାବି ନେଇ ଧାରଣା ଦେଇଛନ୍ତି। ଶିକ୍ଷକ ଗୃହରକ୍ଷୀ ସଂଘ ନିଜ ଦାବି ହାସଲ ପାଇଁ ଆନ୍ଦୋଳନ ଚଲାଉଥିଲେ ମଧ୍ୟ ବିଧାନସଭାରେ ସେମାନଙ୍କ ସମ୍ପର୍କରେ ଆଲୋଚନା ହୋଇପାରୁନାହିଁ। ବର୍ଷାରେ ପାଚିଲା ଧାନ ପାଣିରେ ଭିଜି ନଷ୍ଟ ହେଲାଣି। ଧାନ ଅମଳ କରିନପାରି ଚାଷୀଙ୍କୁ ଏ କ୍ଷତି ବଡ଼ କଷ୍ଟ ଦେଲାଣି। ଚାଷୀମାନେ ଭାବିଥିଲେ ସେମାନଙ୍କ ଦୁଃଖ ବିଧାନସଭାରେ ପ୍ରତିଫଳିତ ହେବ, ହେଲେ ଆଶା ମଉଳି ଯାଉଛି।
ଆମେ ଚାଷ କରିଥିଲୁ ବହୁତ ଗୁଡ଼ାଏ ବିଲ, 3 ଏକର ଜମି, ଲକ୍ଷେ ଟଙ୍କା ଖର୍ଚ୍ଚ ହେଇଛି। ସେଥିରେ କି ସବୁ ଏଇ ମେଘ ବାତ୍ୟା ଆସିଲା, ନଷ୍ଟ ହେଇଗଲା, କର୍ଜ ହେଇଗଲା, ଧାନ ପଡ଼ିଛି ପାଣିରେ। ଆମେ କେମିତି ଚଳିମୁ, କ'ଣ କରିମୁ ଆଜ୍ଞା? ଏଇ ବିପଦରେ ପଡ଼ିକି ଆମେ ବହୁତ ଦୁଃଖ କଷ୍ଟ କରୁଛୁ। ସେଇଥିରେ ପ୍ରଭୁ ଆପଣ ଯଦି ଟିକେ ସହାୟ ହେବେ, ଆମେ କିଛି ଉନ୍ନତି କରିମୁ କି ଛୁଆ ପିଲା ବଞ୍ଚେଇମୁ, ଯାହା କରିମୁ ଆଜ୍ଞା, ଏତିକି ମୋର ବିନତି।
ରାଜନୈତିକ ସ୍ୱାର୍ଥ ଅପେକ୍ଷା ରାଜ୍ୟବାସୀଙ୍କ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ବିଧାନସଭା ଚାଲିବା ଜରୁରୀ। ବର୍ଷକରେ 60 ଦିନ ବିଧାନସଭା ଚାଲିବା ଅବଧି ରହିଥିବା ବେଳେ ଏହି ବିଧି ଅନୁଯାୟୀ ବିଧାନସଭା ଚାଲୁନାହିଁ। ବିଜେପି ଓ କଂଗ୍ରେସ ବିଧାୟକମାନେ ପ୍ରତିବାଦରେ ପ୍ରତିଦିନ ଅଭିନବ ପ୍ରତିବାଦ କରୁଛନ୍ତି।
ନୀତି ଚଳିବ ନାହିଁ, ସ୍ପିକର ତମର ଦୋମୁହାଁ ନୀତି ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ।
ଏଭଳି ସ୍ଥିତି ଲାଗି ରହିଲେ ରାଜ୍ୟବାସୀଙ୍କ କୌଣସି ଲାଭ ହେବ ନାହିଁ। ସର୍ବଦଳୀୟ ବୈଠକ ଡାକି ବାଚସ୍ପତି ଶାସକ ବିରୋଧୀଙ୍କ ସହ ଆଲୋଚନା କରି ବାଟ ବାହାର କରିବା ଆବଶ୍ୟକ। ବିଜେଡି କହୁଛି, ବିଧାନସଭା ଗୃହରେ ସବୁ ପ୍ରକାର ଆଲୋଚନା ପାଇଁ ଆମେ ପ୍ରସ୍ତୁତ ଅଛୁ। ବିରୋଧୀ ଦଳ ନାଟକ ଛାଡ଼ି ଆଲୋଚନାକୁ ଆସନ୍ତୁ। ଦୁଇ ବିରୋଧୀ ଦଳ ବିଜେପି ଓ କଂଗ୍ରେସ କହୁଛନ୍ତି କି ଆମେ ଆଲୋଚନା କରିବାକୁ ଚାହୁଁଛୁ, କିନ୍ତୁ ଶାସକ ଦଳ ଆଲୋଚନାକୁ ଡରୁଥିବାରୁ ଗୃହରେ ସ୍ୱାଭାବିକ ସ୍ଥିତି ଆଣିବାକୁ ଉଦ୍ୟମ କରୁନାହାନ୍ତି। ବିଧାନସଭା ବାହାରେ ଓ ଭିତରେ ଶାସକ ଓ ବିରୋଧୀ ପରସ୍ପରକୁ ଦୋଷ ଠେଲାଠେଲି ହେଉଛନ୍ତି। ବିଧାନସଭାରେ 4 ଦିନ ଧରି ଗୃହରେ ଅଚଳାବସ୍ଥା ଲାଗି ରହିଥିଲା। ଆଜି ପୁଣି ଏହାର ପୁନରାବୃତ୍ତି ଘଟିଛି। ଆରମ୍ଭରୁ ପୁଣି ତିନୋଟି ଦଳ ମଧ୍ୟରେ ପ୍ରତିବାଦ ଦେଖିବାକୁ ମିଳୁଛି। ମମିତା ପ୍ରସଙ୍ଗରେ ଘଣ୍ଟା ବାଡ଼େଇଛି ବିଜେପି। ପ୍ଲାକାର୍ଡ ଧରି କଂଗ୍ରେସ ପ୍ରତିବାଦ ମଧ୍ୟ କରିଛି। ବିଜେଡି ଗୃହରେ ଗଙ୍ଗାଜଳ ପକାଇଛି। ଆଜି 6 ଦିନରେ ମଧ୍ୟ ଗୃହ ଚାଲିପାରିନି। ବିରୋଧୀ ହୋହଲ୍ଲା କରୁଛନ୍ତି। ବିରୋଧୀଙ୍କୁ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ କହି ଗୃହରେ ଗଙ୍ଗାଜଳ ପକାଇଛି ବିଜେଡି। ଅପରାହ୍ନ 4ଟା ଯାଏ ଗୃହ ମୁଲତବୀ ରହିଛି। ଏପଟେ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବାରୁ ବିରୋଧୀ ଏଭଳି କରିଛନ୍ତି ବୋଲି କହିଛନ୍ତି ବିଜେଡି ବିଧାୟକ ପ୍ରତାପ ଦେବ।
କେବଳ ଆଗାମୀ ପଞ୍ଚାୟତ ଇଲେକ୍ସନ ଏବଂ ପୌର ନିର୍ବାଚନକୁ ଆଖି ଆଗରେ ରଖି ଏକ ଯେଉଁ ରାଜନୈତିକ ଚିନ୍ତାଧାରାରେ ଗୃହକୁ ଚଳେଇ ନ ଦେବା ବିରୋଧୀ ଦଳଙ୍କ ଯେଉଁ ନୀତି ଏବଂ ତାଙ୍କର ଯେଉଁ ଷ୍ଟ୍ରାଟେଜି କରିଛନ୍ତି, ଏ ସମ୍ପୂର୍ଣ୍ଣ ଭାବରେ ଆମେ କଡ଼ା ଭାଷାରେ ନିନ୍ଦା କରିବା ସାଙ୍ଗେ ସାଙ୍ଗେ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରୁଛୁ ଏତିକି କି ପ୍ରଭୁ ୟାକୁ ସଦ୍ବୁଦ୍ଧି ଦିଅନ୍ତୁ।
ଆସନ୍ତା 10 ତାରିଖରେ ଅତିରିକ୍ତ ବଜେଟ୍ ପାସ୍ କରାଇବା ଲକ୍ଷ୍ୟରେ ବିଜେଡି ରହିଛି। ତେବେ ବିରୋଧୀ ଦଳ ବିଜେଡିର ଏହି ଚାଲକୁ ବିନା ଆଲୋଚନାରେ ସଫଳ କରାଇଦେବେ ନାହିଁ ବୋଲି ଚେତାବନୀ ଦେଇଛି। ଭୁବନେଶ୍ୱରରୁ ଜ୍ୟୋତିର୍ମୟୀଙ୍କ report, Metro TV.
Welcome to Odisha's largest private residential project, Metro Satellite City, with 24/7 water and security, badminton court, jogging hub and temple, fully connected to major hubs. Metro Builders, since 1993.